ସାର ପାଇଁ ଡହଳ ବିକଳ, ଆନ୍ଦୋଳନ ପାଇଁ ସଜବାଜ। 550 ବ୍ୟାଗକୁ 3000 ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଲ୍ୟାମ୍ପସରେ ଗତ 7 ଦିନ ପୂର୍ବରେ ଚାଷୀମାନେ ବଣାଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ରାଜରାସ୍ତା ଅବରୋଧ କରିଥିଲେ। ଲ୍ୟାମ୍ପସ ଏମ୍ଡି ଓ ଉପଜିଲ୍ଲାପାଳ କଥା ଦେଇଥିଲେ 7 ତାରିଖରେ ଦିଆଯିବ ବୋଲି, ଯାହାଫଳରେ ଆଜି ସକାଳୁ ଲୋକଙ୍କ ସୁଅ ଛୁଟିଥିଲା। କଂଗ୍ରେସ, ବିଜେପିର ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ଗୋଦାମରେ 550 ବସ୍ତା ଥିବାବେଳେ 3000ରୁ ଅଧିକ ଚାଷୀ ଏକତ୍ରିତ ହୋଇଥିବା ବେଳେ ସାର ପହଞ୍ଚିବା ପ୍ରଶ୍ନ ଉଙ୍କି ମାରୁଛି।
ଆପଣଙ୍କର ନାଁ?
ବିଭୂତି ଭୂଷଣ ପାଢ଼ୀ, ବଣାଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
ଯୋଉ ଏଇ ଲମ୍ବା ଲାଇନ ଲାଗିଛି, ଏ କଣ ପାଇଁ ଲାଗିଛି?
3 ତାରିଖ ଦିନ ଆମେ ରାସ୍ତା ଅବରୋଧ କରିଥିଲୁ। ଆମର ବଣାଇ ଅଞ୍ଚଳର ଯେଉଁ 6ଟା ପଞ୍ଚାୟତ ରହିଛି, ପାଖାପାଖି 2500ରୁ 3000 ଲୋକ ଆମର ଏଠି ଜାମ୍ କରିଥିଲେ। କିନ୍ତୁ ଆମର ଏମଡି ସାର୍ ତାଙ୍କୁ ଠିକ୍ ଭାବରେ ତାଙ୍କୁ ସାର ଯୋଗାଇ ନଥିଲେ। 550 ବ୍ୟାଗ ସାର ଥିଲା ଆମ ଷ୍ଟକ୍ରେ, କିନ୍ତୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଆସନ୍ତା 8 ତାରିଖ ଦିନ 3000 ବ୍ୟାଗ ସାର ଆସିବ ଏବଂ ଚାଷୀମାନଙ୍କୁ ଦିଆଯିବ।
ତ ବର୍ତ୍ତମାନ ଆପଣ କଣ ପରିଲକ୍ଷିତ କରୁଛନ୍ତି ଏଠି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଜନତା 3000 ଲୋକ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି ଲ୍ୟାମ୍ପ ସାମ୍ନାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର ଦିଆ ହେଇନି। ତ ଆଗାମୀ ଦିନରେ ଆଜି ଯଦି ସାର ଦିଆ ନଯାଏ, ତାହେଲେ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ। ଯଦି ନ ମିଳିଲେ ଆଗାମୀ ଦିନରେ ନିଆଁ ଜଳିବ ଏ ବଣାଇ ନିର୍ବାଚନ ପାଇଁ, ଏଇ ବଣାଇ ପାଇଁ।
ସାରର ଏଭଳି ଅବସ୍ଥାରେ ଚାଷୀ ହନ୍ତସନ୍ତ। ଏପଟେ ସମୟ ପାର ହେଲାଣି। ଧାନ ଚାଷ ଜମିରେ ଧାନର ଅବସ୍ଥା କହିଲେ ନ ଚଳେ। ଏଭଳି ସ୍ଥିତି ଆସିଲାଣି, କାଲି ସକାଳେ ଚାଷୀ ଆତ୍ମହତ୍ୟା ନ ହେବ କିଏ କହି ନପାରେ।
ଏଇଠି ଯୋଉ ଲାଇନ କରୁଛ, କଣ ପାଇଁ ଲାଇନ କରୁଛ? ଏଇ ଯୋଉ ଲାଇନ କରିଛ, କଣ ପାଇଁ ଲାଇନ ହେଇକି ଛିଡା ହେଇଛ? ଆଗରୁ ଥରେ ଆନ୍ଦୋଳନ କରିଥିଲ ବୋଧେ, 7 ଦିନ ହେଲାଣି।
ହଁ, ସାର ମିଳିଲା ନାହିଁ, ଫେରେଇଲେ, ଫେରସ୍ତ କରିଲେ।
ତ ସେଦିନ ବି ଆପଣ ଦିନ ସାରା ଆନ୍ଦୋଳନ କରିକି ଗଲେ, ଆଜି ଆପଣଙ୍କୁ ଦେଲେ। ଆଜି ବି ସାର ମିଳିବ କି ନାହିଁ ତା ଜଣା ପଡୁନି। ଆମେ ଯାହା ଜାଣିଛୁ ଯେ 450 ବସ୍ତା ଅଛି, କିନ୍ତୁ ଲୋକ 3000 ଉପରେ ହେବେ। ଯଦି ନ ମିଳିଲେ ଆପଣ କଣ ଚିନ୍ତା କରୁଛନ୍ତି?
ଧାନ ଗଛ ମରିଯିବା ଗୋଟେ ସମ୍ଭାବନା ଅଛି। ମରି ବି ଗଲାଣି ଆଉ ଧାନ ବି ଫୁଟି ଗଲାଣି।
ତ ଆପଣ ଏବେ ଯଦି ନ ମିଳେ କଣ କରିବ, କଣ ଆପଣ କଣ ବିଚାର କରୁଛନ୍ତି?
ରାସ୍ତା ଅବରୋଧ କରିମୁ।
ଆପଣ ଦେଖୁଥିବେ, ଲ୍ୟାମ୍ପ ପ୍ରଶାସନ କହିବା ମୁତାବକ ଆମେ ସମସ୍ତେ ଆଜି ୟୁରିଆ ସାର ପାଇଁ ଆସିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ବଣେଇଟା ଚାଷୀମାନଙ୍କର ଗୋଟେ ଲ୍ୟାମ୍ପରେ ଗୋଟେ ଆଜି ମେଳା ଭଳିଆ ଲାଗୁଛି। କିନ୍ତୁ ଖରାପ ଲାଗୁଛି ନିଜକୁ ନିଜେ ଯେ ଲ୍ୟାମ୍ପ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଆଜି ବୋଧ ହୁଏ ପାଳନ କରିବାରେ ସେମାନେ ଅସମର୍ଥ ହୋଇଛନ୍ତି। ଏବଂ ଆମେ ଆଶା କରୁଛୁ, ମୁଁ ଅନୁରୋଧ କରୁଛି ଯେ ଏଭଳିଆ ଯେଉଁ ମ୍ୟାନେଜମେଣ୍ଟ ତାଙ୍କର କରିଛନ୍ତି ଯେ ପୂର୍ବବତ ସେଇଭଳିଆ ମ୍ୟାନେଜମେଣ୍ଟକୁ ଦୃଷ୍ଟି ରଖି ଆମେ ସମସ୍ତ ଚାଷୀ କେମିତି ତାଙ୍କର ସାର ପାଇପାରିବେ, ସେଇଟା ହିଁ ଆମେ ଆଶା କରୁଛୁ।
ଯଦି ସମସ୍ତଙ୍କୁ ନ ପହଞ୍ଚିଲା, କଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଯଦି ସମସ୍ତଙ୍କୁ ନ ପହଞ୍ଚିଲା, ତାହେଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବଣେଇ ବନ୍ଦ ମଧ୍ୟ କରିବୁ। ଆମେ ଆଶା କରୁଛୁ ଯେ ସମସ୍ତ ଚାଷୀ ଭାଇ ସାର ପାଆନ୍ତୁ ଆଉ ସେମାନଙ୍କର ଯେଉଁ ଜମିରେ ସାର ପକାନ୍ତୁ।
ପାଇଁ ଛିଡା ହେଇଛ?
ଆମେ ସାର ପାଇଁ ଠିଆ ହେଇଛୁ।
ଏଇ ସାର ପାଇଁ ଏଇ ବିଗତ ଦିନରେ ଆପଣମାନେ ମେନ୍ ରୋଡକୁ ଅବରୋଧ କରିଥିଲେ।
ହଁ।
ତ ସେତେବେଳେ କଣ ଆଲୋଚନା ହେଇଥିଲା?
ଆଲୋଚନା ହେଇଥିଲା, ଆମେ ବଣେଇରେ ଏତିକି ଚାଷୀ ଅଛୁ, ତାଙ୍କର ଦେଖିଲେ ସାର ଷ୍ଟୋରରେ ସେତିକି ନାହିଁ। ସେମାନେ ଆମକୁ ଟାଇମ୍ ଦେଲେ 8 ଦିନ ମଧ୍ୟରେ ସାର ତୁମକୁ ଯୋଗାଇମୁ। ଆଉ ଦେଖିଲା ବେଳକୁ ସାର ନାହିଁ। ଆମେ ଚାଷୀ ଯେତିକି ଅଛୁ ତାର ଚାରି ଭାଗର ଭାଗେ ବି ସାର ନାହିଁ। ହେଲେ ଆମେ କ'ଣ କରିବୁ? ଧାନ ଗଛ ଯେ ବଡ଼ ହେଇଗଲାଣି, ତାର ସିଜନ ପଳଉଛି।
ନାଇଁ, ଆପଣଙ୍କୁ ସେମାନେ କଥା ଦେଇଥିଲେ କଣ ଆଜି ଦେବା ପାଇଁ?
ହଁ, ଆଜି 8 ତାରିଖ ଆମକୁ ସାର ଦେବା ପାଇଁ ଜବାବ ଦେଇଥିଲେ।
ତ ବର୍ତ୍ତମାନ ସୁଦ୍ଧା କଣ ସେମାନେ ପଦକ୍ଷେପ ନେଲେ?
ଏବେ ତ ଗେଟ୍ ବି ଖୋଲୁନାହାନ୍ତି ଆଉ ଚୁପଚାପ ରହିଛନ୍ତି। ଲୋକ ଦେଖିକି କ'ଣ କରିବେ?
ତ ଆପଣ ମାନେ କଣ ଚାହୁଁଛନ୍ତି ବର୍ତ୍ତମାନ, କଣ କରିବା ପାଇଁ ଚାହୁଁଛନ୍ତି?
ଆମେ କ'ଣ କରିବୁ? ସାର ସମସ୍ତେ ଯେମିତି ସାର ଯେମିତି ବ୍ୟବସ୍ଥା ସରକାର ଦେଇପାରିବ ଆମକୁ, ସେଇ ହିସାବରେ ସାର ନେବୁ। ନହେଲେ ଆମେ କ'ଣ କରିବୁ? ତାର ଉପାୟ ଗୋଟେ କରିବୁ, ସବ୍ କଲେକ୍ଟର ଅଫିସ ଯିବୁ, ଘେରାଉ କରିବୁ।
ଯଦି ସାର ନଦେଲେ?
ସାର ନଦେଲେ ଆଉ
ସାର ନଦେଲେ କଣ ସବ୍ କଲେକ୍ଟର ଅଫିସ ଘେରାଉ କରିବେ ନା ଆଉ କିଛି ଆନ୍ଦୋଳନ କରିବେ?
କଲେକ୍ଟର ଅଫିସ ଘେରାଉ କରିବୁ, ରାସ୍ତା ଅବରୋଧ କରିବୁ, ଆନ୍ଦୋଳନ କରିବୁ, ଆମର ଆମରଣ ଆନ୍ଦୋଳନ ଅନଶନ କରିବୁ ଆଉ।
ଆମର ନା?
ସାବିତ୍ରୀ ରିଦା।
କୋଉଠୁ ଆସିଛ?
କେନାଭେଟା।
କଣ ପାଇଁ ଆସିଛ?
ସାର ଲାଗି।
ଆପଣ ତ ଏଇ ଲାଇନ ଯୋଉ ଲମ୍ବା ଲାଇନ ଲାଗିଛି, ସବୁ ଲାଇନର ପଛରେ ଆପଣ ଛିଡ଼ା ହେଇଛନ୍ତି।
ହଁ।
ଆଉ ଆମେ ଯାହା ଜାଣିଛୁ ସାର୍ 4 ବସ୍ତା ଅଛି, ଆପଣଙ୍କ ଭାଗ୍ୟରେ ମିଳିବ କି ନାହିଁ ବି ପ୍ରଶ୍ନ ଅଛି। ଯଦି ଆପଣଙ୍କୁ ନ ମିଳିଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ରାସ୍ତାରେ ଏଠି କେନ୍ତା ଶୋଇଥିମୁ ଯେ କହ ତ? ଆମେ ନି ନେଲେ କେନ୍ତା ଆମେ ଯିମୁ ଯେ କହ? ନାଇଁ, ସମସ୍ତେ ଯେନ୍ଟା ହେବା ଆମକୁ ବି ସେଟା ହେବା।
ଯଦି ନ ମିଳିଲା ଆପଣଙ୍କୁ?
ରାସ୍ତାରେ ଶୋଇମୁ।
ବର୍ତ୍ତମାନ ସ୍ଥିତିକୁ ଅନୁସରଣ କଲେ ରାଜରାସ୍ତାରେ ଠିଆ ହେବା ସୁନିଶ୍ଚିତ ଜଣାପଡୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।